ଆକ୍ଚୁଆଲି ଆମର ବ୍ରାହ୍ମଣୀ ତରଙ୍ଗ ଥାନାରେ 23 ତାରିଖ ଦିନ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 395 IPC ଆଉ 25, 27 ଆର୍ମସ୍ ଆକ୍ଟରେ। ସେଥିରେ ଜଣେ ମଙ୍ଗଲୁ କିଷାନ ତାଙ୍କ ଫ୍ୟାମିଲି ସହିତ ଯାଉଥିଲେ ଆଉ ସେଥିରେ ଡ୍ରାଇଭର ଏବଂ ଅନ୍ୟ ଜଣେ ମଧ୍ୟ, ଟୋଟାଲ୍ 5 ଜଣ ପ୍ରେଜେଣ୍ଟ ଥିଲେ। ତ ତାଙ୍କ ଗାଡ଼ିକୁ ଅଟକେଇକି ଓପେନ୍ ଫାୟାରିଂ କରାହେଇଥିଲା ଆଉ ତାଙ୍କ ଗୋଡ଼କୁ ଭୁଜାଳିରେ ହର୍ଟ କରାହେଇଥିଲା। ଦୋ କିଛି ଫେଟାଲ୍ ଇଞ୍ଜୁରି କିଛି ହେଇନି, ବଟ୍ ₹67,000 ଲୁଟ୍ ହେଇଥିଲା ତାଙ୍କ ଗାଡ଼ିରୁ। ତ ଆମେ ଯେତେବେଳେ ଏଇଟା ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ସେଦିନ ତାଙ୍କ ଫ୍ୟାମିଲି ରାଜଗାଙ୍ଗପୁର କୋର୍ଟ ଯାଇଥିଲେ ଷ୍ଟେଟମେଣ୍ଟ ଦେବା ପାଇଁ। ତ ସେ ରାଜଗାଙ୍ଗପୁର କୋର୍ଟରେ ସେ କେସ୍ର 6 ଜଣ ଆକ୍ୟୁଜ୍ ମଧ୍ୟ ଗିରଫ ହେଇକି ଥିଲେ। ତ ଆକ୍ୟୁଜ୍ର ଫ୍ୟାମିଲି ମେମ୍ବର ମାନେ ରିଭେଞ୍ଜ ନେବା ପାଇଁ ଆଉ ଭିକ୍ଟିମ୍କୁ ଟେରରାଇଜ୍ କରିବା ପାଇଁ ସେପଟୁ ରାଜଗାଙ୍ଗପୁରରୁ ଗୁଣ୍ଡା ପଠାଇଥିଲେ। ସେମାନେ ତାଙ୍କୁ ଫଲୋ କରି ଆସିଥିଲେ ଆଉ ଫଲୋ କରିକି ବାଟରେ ଗର୍ଜନ ପାଖରେ ଏଇ ଇନସିଡେଣ୍ଟଟା ହେଇଥିଲା। ତ ଏଇ ଘଟଣାରେ ଟୋଟାଲ୍ 5 ଜଣ ଗିରଫ ହେଇଛନ୍ତି। ପ୍ରଥମେ ପ୍ରବୀଣ, ଯିଏକି ଏଇଟା ମାନେ ଏଇ ଇନସିଡେଣ୍ଟଟାକୁ ମାନେ ମାଷ୍ଟର ମାଇଣ୍ଡ କୁହାଯାଇପାରେ। ଆଣ୍ଡ ତାପରେ ୱିଲିୟମ ସୋରେନ ଜଣେ ଅଛନ୍ତି, ଜଣେ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କ ରିଲେଟିଭ୍ ହେବେ ଏବଂ ନରେଶ ନାଗ ମଧ୍ୟ ସେ ଗୋଟେ ଆକ୍ୟୁଜ୍ଡର ସାଙ୍ଗ ହେବେ। ରାଜ ବାର୍ଲା ଆଉ ଝିଗ୍ରା ଯାକୁ ସିଏ ମଧ୍ୟ ଗୋଟେ ଆକ୍ୟୁଜ୍ଡର ମାମୁଁ ହେବେ ଆଉ ସୁଜିତ ଭେଙ୍ଗ୍ରା, ସିଏ ତାଙ୍କଠୁ ଏଇ ଭୁଜାଲିଟି ସିଜ୍ କରାଯାଇଛି। ଏଇଟା ୟାର ପୁରା ଯାହା ଆମକୁ ପର୍ପଜ୍ରେ ମାନେ ମୋଟିଭ୍ରେ ଜଣାପଡ଼ିଲା ଯେ ଏଇଟା ଭିକ୍ଟିମ୍ର ଷ୍ଟେଟମେଣ୍ଟ ଯାହା ସେ ରାଜଗାଙ୍ଗପୁର କୋର୍ଟରେ ଦେଇଥିଲେ, ସେମାନେ ସାଟିସ୍ଫାଇଡ଼୍ ନଥିବେ, ତ ସେଥିପାଇଁ ତାଙ୍କୁ ଡରେଇକି ହଇରାଣ କରିବା ପାଇଁ ଏଇଟା କରାଯାଇଛି। ଏବଂ ଏ କେସ୍ରେ ଆହୁରି 4 ଜଣ ମଧ୍ୟ ଆବସ୍କଣ୍ଡିଂ ଅଛନ୍ତି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।